ଏବେ ବି ସଳଖି ପାରୁନି ଫୋନି ମାଡ଼ରେ ଭାଙ୍ଗି ପଡ଼ିଥିବା ଅଣ୍ଡା। ବାତ୍ୟାରେ ଘର ମାଟିରେ ମିଶିଯିବା ପରେ ସେଇ ମାଟିରୁ ପୁଣି ଜୀବନର ରାହା ଖୋଜୁଛନ୍ତି ଏହି ସର୍ବହରାମାନେ। ପଖାଳ ଗଣ୍ଡାରେ ପେଟର ଭୋକ ସିନା ମେଣ୍ଟୁଛି, କିନ୍ତୁ ମୁଣ୍ଡ ଗୁଞ୍ଜିବେ କେଉଁଠି? କାହା ଛପରରେ ପଲିଥିନ୍ ଖଣ୍ଡେ ପଡ଼ିଛି ତ ଆଉ କାହା ଛପର ଏବେ ବି ଖୋଲା ଅବସ୍ଥାରେ। ଏ ହେଉଛି ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ମୂଳାବାରି ଗାଁର ଦୃଶ୍ୟ। ଏଠାକାର 15ଟି ଭୂମିହୀନ ପରିବାର ପାଇଁ ଏବେ ଚିନ୍ତା ଯେ ସେମାନଙ୍କୁ ସରକାରୀ ସହାୟତା ମିଳିବ ନା ନାହିଁ। କାରଣ ଏଠାରେ ବାପ ଅଜା ଅମଳରୁ ରହୁଥିଲେ ମଧ୍ୟ ସେମାନଙ୍କୁ ଏଯାଏଁ ଜମିପଟା ଖଣ୍ଡେ ବି ମିଳିନି। ଅଭିଯୋଗ ହୋଇଛି ଯେ ଜମିପଟା ନଥିବାରୁ ପ୍ରତିଥର ବନ୍ୟା ବାତ୍ୟାରେ କ୍ଷତିଗ୍ରସ୍ତ ହେଉଥିଲେ ମଧ୍ୟ ସେମାନେ ସରକାରୀ ସହାୟତାରୁ ବଞ୍ଚିତ ହେଉଛନ୍ତି।
ଟଙ୍କା 1000 ଟଙ୍କା, 2000 ଟଙ୍କା ଆଜ୍ଞା। ଘର ଦ୍ୱାର ତ ଭାଙ୍ଗିଛନ୍ତି, ଯାହା ଜାଣୁଥିବ ପନିପରିବା ଦୁନିଆରେ ରେଟ୍ ହେଲାଣି। କ'ଣ ଚାରି ଛଅଟା ମଣିଷ ପରିବାର କେମିତି ଆମେ ଚଳିବୁ? ପାଲ କୁଡ଼ିଆରେ କେତେ ଦିନ ଏମିତି ରହିବୁ? ଯେଉଁ ପବନ ଆଉଛି, ସେ ପାଲ କୁଡ଼ିଆ ପକେଇକି ପାଲ ଅଧେ ଉଡ଼େଇକି ଭାଙ୍ଗିକି ଫଟେଇ ସାରିଲେଣି। ଆମେ କେମିତି ଚଳିବୁ? ଆଗକୁ ବର୍ଷା ହେଉଛି, ଆମେ କେମିତି ଚଳିବୁ?
ଆଜ୍ଞା, ଘରଦ୍ୱାର ଯେତେବେଳେ ଭାଗିଗଲା, ଆମେ ଯେତେବେଳେ ପିଲା ଛୁଆକୁ ଭିଡ଼ା ଭିଡ଼ି କରିକିରି ଛକକୁ ପଳେଇଲୁ ଆଜ୍ଞା। ଛକକୁ ପଳେଇଲା ପରେ ଆଉ କିଛି ନାହିଁ, ନାହିଁ ଶୂନ୍ୟ। ଆଜ୍ଞା, ବର୍ଷା ଯାଇକି ଛାଡ଼ିଲା, ଯାଇକି ହାତିଆ ସ୍କୁଲରେ ରହିଲୁ 5 ଦିନ, ଏ 3 ଦିନ ରହିଲୁ। 3 ଦିନ ପରେ ଆମକୁ ଚାଉଳ ବସ୍ତାଟେ, 2000 ଟଙ୍କା, ପାଲ ଖଣ୍ଡେ ମିଳିଲା ଆଜ୍ଞା। ପାଲ ଦେଇଛି ଆଜ୍ଞା, ପାଲ ଫାଟିଗଲାଣି ଆଜ୍ଞା। କେମିତି ବର୍ଷା ପାଗ ଆଇଲାଣି, କେମିତି ପିଲା ଛୁଆଙ୍କୁ ଧରିକି ରହିବି?
ଆମେ ବ୍ରହ୍ମଗିରି ତହସିଲଦାରଙ୍କୁ ଭେଟି ଏନେଇ ଜାଣିବାକୁ ଚାହିଁଥିଲୁ। ସେ କହିଛନ୍ତି ଯେ ଭୂମିହୀନ ପରିବାରମାନେ ଦରଖାସ୍ତ ଦେଲେ ଘଟଣାର ତଦନ୍ତ କରି ସେ ପଦକ୍ଷେପ ନେବେ।
ସେମାନେ ଦରଖାସ୍ତ ଦିଅନ୍ତୁ ଲ୍ୟାଣ୍ଡଲେସ୍ ଲୋକ ହିସାବରେ, ସେଟା ଆମେ ଇନକ୍ୱାରି କଣ୍ଡକ୍ଟ କରିବୁ। ଇନକ୍ୱାରି କଣ୍ଡକ୍ଟ କଲା ପରେ ଯଦି ସେ ଯେଉଁ ଜାଗାରେ ରହୁଛନ୍ତି, ସେ ଯଦି ଯୋଗ୍ୟ ବିବେଚିତ ହେବ, ସରକାରଙ୍କର ଅନାବାଦୀ ଜାଗା ଯଦି ଥିବ, ତାହେଲେ ସେଟା ତାଙ୍କର OPLE ଆକ୍ଟରେ ତାଙ୍କ ନାଁରେ ସେଟଲ୍ ହେଇପାରିବ 4 ଡେସିମିଲ୍ ଲେଖା।
ବନ୍ୟା ହେଉ କି ବାତ୍ୟା, ଯେତେବେଳେ ଆସେ ସେତେବେଳେ ଏମାନଙ୍କ ଘରଦ୍ୱାର ଭାଙ୍ଗି ମାଟିରେ ମିଶିଯାଏ। ଆଉ ଏମାନେ ଆଶ୍ରୟସ୍ଥଳୀ ହେଉ କିମ୍ବା ସ୍କୁଲ ଘରେ ଆଶ୍ରୟ ନିଅନ୍ତି। ଏଥର ବି ବାତ୍ୟାରେ ଭାଙ୍ଗିଛି ଘରଦ୍ୱାର, ଆଉ ପ୍ରତିଶ୍ରୁତି ମଧ୍ୟ ମିଳିନି କି ସରକାରୀ ବାବୁମାନେ ମଧ୍ୟ ଆସିନାହାନ୍ତି। ତେବେ ଏମାନଙ୍କର ସମସ୍ୟା କେବେ ସମାଧାନ ହେଉଛି, ତାହା ହିଁ ଦେଖିବାକୁ ବାକି ରହିଲା। ବ୍ରହ୍ମଗିରିରୁ ରବିନାରାୟଣ ପୂଜାରୀ, ଓଟିଭି।